ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ
ଦୁର୍ଯ୍ୟୋଧନଙ୍କୁ ବିଶ୍ୱରୂପ ଦର୍ଶନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ମାନଗୋବିନ୍ଦ ଦ୍ୱାରିକାକୁ ଆସି ବଳରାମଙ୍କ ସହ ସାକ୍ଷାତ କରି କହିଲା, ପାଣ୍ଡବ ଓ ଆମ ମଧ୍ୟରେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହେବ। ହେ ବଳଦେବ, ତୁମକୁ ମୁଁ ନିମନ୍ତ୍ରଣ କରି ନେବା ପାଇଁ ଆସିଛି। ତୁମ ଦୁଇ ଭାଇଙ୍କୁ ମୁଁ ବରଣ କରିବି। ବ୍ରହ୍ମାଣ୍ଡ କର୍ତ୍ତା ଲାଗି ମୁଁ ସମସ୍ତଙ୍କୁ ଜିଣି ପାରିବି। ଏପରି କହି ନିମନ୍ତ୍ରୀ କୁରୁରାଣ ମୌନ ହୋଇ ବସିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ କୁରୁରାଜ ଶୁଣ, ଅର୍ଜୁନ କାହିଁକି ଆସିଛି ତା କଥା ପଚାରି ବୁଝିବା। ଶ୍ରୀକୃଷ୍ଣ ପ୍ରଭୁ କହିଲେ, ହେ ଅର୍ଜୁନ, ତୁମେ କାହିଁକି ଆସିଛ କୁହ। ଏହା କହି ପାର୍ଥ ମୁହଁକୁ ପ୍ରଭୁ ଚାହିଁଲେ। ଅର୍ଜୁନ ଶ୍ରୀସାମୁରେ ଶ୍ରୀ ପାଦପଦ୍ମକୁ ନମି କହିଲେ, ଯୁଧିଷ୍ଠିର ମୋତେ ଯାହା କହିଛନ୍ତି ତାହା ଶୁଣ। ଜ୍ୟେଷ୍ଠ ଭ୍ରାତା ମୋତେ କହିଥିଲେ ଯେ ତୁ ଯାଇ ରାମକୃଷ୍ଣଙ୍କୁ ନିମନ୍ତ୍ରଣ କରି ଆଣ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣଙ୍କର ମନ ହୃଷ୍ଟ ହେଲା। ଶ୍ରୀକୃଷ୍ଣ କହିଲେ, କେତେ ବଡ଼ କଥା! ଏଠାରେ ଅର୍ଜୁନ କହିଲେ, ପ୍ରଭୁ ଶ୍ରୀହରି ବଳରାମଙ୍କ ମୁହଁକୁ ଚାହିଁ କହିଲେ, ଏ ଦୁଇ କଥାକୁ ଆପଣ ଫେଡ଼ନ୍ତୁ ହଳସ୍ୱାଇଁ। ଆମ୍ଭ ଦୁଇ ଜଣଙ୍କୁ ପାର୍ଥ ଦୁର୍ଯ୍ୟୋଧନ ଦୁଇ ଜଣ ବରଣ କରିଛନ୍ତି। ଏବେ ନ୍ୟାୟ ଦେବେ ହଳଧାରୀ। ଆପଣ ଯାହା କହିବେ ତାହା ଧ୍ରୁବ ହେବ। ଏହା ଶୁଣି ବଳରାମ କହିଲେ, ଯେତେ ନ୍ୟାୟ ହେଉଛି ତୁ ସେଥିରେ ଥାଉ ଜନାର୍ଦ୍ଦନ। ମୋତେ ଯଦି ତୁ ଏଥିରେ ସାକ୍ଷୀ କଲୁ, ତେବେ ମୁଁ ପଦେ କହିବି। ଦେଖିବାକୁ ଗଲେ ଦୁର୍ଯ୍ୟୋଧନ ଆଗ ଆସିଛି। ତୋତେ ଓ ମୋତେ ସେ ଆଗ ବରଣ କରିଛି। କୁରୁରାଜା ମୌନ ହୋଇ ବସିଛି ଆମକୁ ନେବା ପାଇଁ। ତେଣୁ ଯିଏ ଆଗ ବରିଲା ତା ସଙ୍ଗରେ ଯିବା। ଏହି ନ୍ୟାୟ ମୋତେ ଦିଶିଲା ବାସୁଦେବ। କୃଷ୍ଣ କହିଲେ, ହେ ସଙ୍କର୍ଷଣ, ଶୁଣିମା ହେଉ। ଯଥାର୍ଥ ନ୍ୟାୟ କରିଣ ମୁଁ କହୁଛି ଶୁଣ। ଅଚେତ ହୋଇ ନିଦ୍ରାରେ ମୁଁ ଶୋଇଥିଲି। ଉଠିବା ବେଳକୁ ମୁଁ ଆଗ ଯୁଧିଷ୍ଠିରଙ୍କର ଭାଇଙ୍କୁ ଦେଖିଲି। ମୁଁ ଏକା ପାର୍ଥକୁ ଦେଖିଲି, ଏକା ତୁମକୁ। ଯଦି ମୁଁ ମିଛ କହୁଥିବି, ତେବେ ଭାଇ ମୋର ଆଖି ଫୁଟିଯିବ, ନହେଲେ ମୁଁ ଜଡ଼ା କାଲା ଛୋଟା ଟେରା ହେବି। ତୁମକୁ ମିଥ୍ୟା କହିଲେ ପୃଥିବୀ ସହିବ ନାହିଁ। କୃଷ୍ଣଙ୍କର ନିୟମ ସବୁ ଶୁଣି କୁରୁପତି କହିଲା, ଆହେ ବଳଭଦ୍ରମୂର୍ତ୍ତି ଶୁଣ, କୃଷ୍ଣଙ୍କର ଦୟା ମୋ ଉପରେ କେବେ ନାହିଁ। ସବୁବେଳେ ସେ ପାଣ୍ଡବଙ୍କୁ ସାହା ହେଉଥାନ୍ତି। ଗୋବିନ୍ଦ ମାୟାରେ ମୁଁ ପଶି ପାରିଲି ନାହିଁ। ବଳରାମ କହିଲେ, ହେ ନାରାୟଣ ଶୁଣ, ଆମେ ଦୁଇ ଜଣ କୁରୁକ୍ଷେତ୍ରକୁ ଯିବା ନାହିଁ। ଶ୍ରୀକୃଷ୍ଣ କହିଲେ, ହେ ହଳସ୍ୱାଇଁ, ଦେଖିବାକୁ ଗଲେ ମୁଁ ବହୁତ ହତ୍ୟା କରିଛି। ପ୍ରଥମେ ମୁରାସୁର ଦୈତ୍ୟକୁ ମାରିଛି, ତାପରେ ହିରଣ୍ୟ, ରାବଣ, ଶିଶୁପାଳ, ଏହିପରି ଅନେକ ଦୈତ୍ୟଙ୍କୁ ମାରିଛି। ମୁଁ ସମରକୁ ଯିବି, ମାତ୍ର ମୋତେ ଆଜ୍ଞା ଦିଅ ଯେ ମୁଁ ସମରକୁ ଦେଖୁଥିବି। ଅର୍ଜୁନ ରଥରେ ମୁଁ ସାରଥୀ ହେବି। ମୁଁ ମୋ ହସ୍ତରେ କେବେ ଧନୁଶର ଧରିବି ନାହିଁ। ମୁଁ ସତ୍ୟ କଲି ଯେ ମୁଁ କେବେ ଯୁଦ୍ଧ କରିବି ନାହିଁ। ମୁଁ ଯଦି ଆପଣଙ୍କ ଆଗରେ ମିଥ୍ୟା କହେ, ତେବେ ନିରଞ୍ଜନ ଥାଳିରେ ଜାଣ ମୁଁ ବିଷ ଦେଲି। ଏହା କହି ଶ୍ରୀକୃଷ୍ଣ ବଳରାମଙ୍କର ପାଦପଦ୍ମରେ ନିୟମ କରିଲେ। ଶ୍ରୀକୃଷ୍ଣଙ୍କର ସତ୍ୟବାଣୀ ଶୁଣି ବଳରାମ କହିଲେ, ହେ ଗୋବିନ୍ଦ, ତେବେ ଶୁଣ। ମହାଭାରତ ଯୁଦ୍ଧରେ ତୁ ଯେବେ ଧନୁଶର ଧରିବୁ, ତେବେ ତୋହର ମୂର୍ଦ୍ଧନା ଫାଟିଯିବ। ମୋ ନିକଟରେ ନିୟମ କରି ଯଦି ତୁ କହିଲୁ, ତେବେ ତୁ ଭାରତ ଯୁଦ୍ଧକୁ ଦେଖିପାରିବୁ। ଆଉ ଗୋଟିଏ କଥା ଶୁଣ କୁରୁରାଣ, ଯୁଦ୍ଧରେ ଯଦି କୃଷ୍ଣ ଧନୁ ଧରେ, ତେବେ ତୁ ମୋତେ ନିଶ୍ଚିତ ଚିନ୍ତା କରିବୁ। ମୁଁ ଗଲେ ନିଶ୍ଚିତ ଯୁଧିଷ୍ଠିରର ମୁଣ୍ଡକୁ ହାଣିଦେବି। ଏହା ମୋର ସତ୍ୟ ବାକ୍ୟ ଅଟେ। ବଳରାମଠାରୁ ଏକଥା ଶୁଣି ଦୁର୍ଯ୍ୟୋଧନ ଖୁସି ହୋଇଗଲା। ଦୁର୍ଯ୍ୟୋଧନ ଭାବିଲା, ଏବେ ପାଣ୍ଡବମାନଙ୍କୁ ମୁଁ ବିନାଶ କରିବି। ସଂଗ୍ରାମରେ କୃଷ୍ଣ ଯଦି ଶର ନ ଧରିବେ, ତେବେ ପାଣ୍ଡବମାନଙ୍କୁ ମୋହର ଡର ନାହିଁ। ସହସ୍ର ପାଣ୍ଡବ ଆସିଲେ ମୁଁ ଏକା ତାଙ୍କୁ ମାରିଦେବି। ଶ୍ରୀ ମହାଲକ୍ଷ୍ମୀଙ୍କୁ ମୁଁ ଆଗ ମାଗିନେବି। ସେ ନଥିବାରୁ ମୁଁ ବହୁତ ଦୁଃଖୀ ହୋଇଛି। ଏହା ଭାବି କୁରୁମଣି କହିଲା, ହେ ପ୍ରଭୁ ନାରାୟଣ, ମୋତେ ଲକ୍ଷ୍ମୀଙ୍କୁ ଦିଅ। ଆପଣ ସେଇ ଦିନଠାରୁ ଲକ୍ଷ୍ମୀଙ୍କୁ ମୋ ପାଖରୁ ନେଇ ଆସିଲେ ଯେ ମୁଁ କୁଆଡ଼େ ଚାହୁଁଛି, ମୋତେ ସିଆଡ଼େ ଅନ୍ଧାର ଦିଶୁଛି। ଶ୍ରୀକୃଷ୍ଣ ହସିଲେ ଓ ମନେ ମନେ ଭାବିଲେ, ରାଜା ଏବେ ବାଧିଲାଣି, ମୁଣ୍ଡ ନୁଆଇଁ ଘରେ ଆସି ପଶିଲାଣି ରାଜା। ମୁଁ ଯଦି ଏହାକୁ ମନା କରିଦିଏ, ତେବେ ସଂସାରରେ ଲୋକେ ମୋତେ ନିନ୍ଦା କରିବେ। ସୁକୃତବନ୍ତ ଲୋକ ହସ୍ତ ଟେକି ଦିଅନ୍ତି। ମାଗିଲେ ଯିଏ ନ ଦିଏ ସେ ପ୍ରାଣୀ ହୀନ ଅଟେ।
ଦୁର୍ଯ୍ୟୋଧନ ବୀର କେଡ଼େ ଶାନ୍ତ ହୋଇ ମାଗୁଛି। ପ୍ରଭୁ ଏହା ପରେ ସତ୍ୟଭାମାପୁରକୁ ଲକ୍ଷ୍ମୀଙ୍କୁ ଆଣି ରାଜା ଦୁର୍ଯ୍ୟୋଧନଙ୍କୁ ଦେଲେ। ଲକ୍ଷ୍ମୀଙ୍କୁ ଦେଖି ଶକୁନି ଓ ଦୁର୍ଯ୍ୟୋଧନ ସ୍ତୁତି କଲେ। ଏ ଦୁଇ ଜଣଙ୍କ ସ୍ତୁତି ଦେଖି ପ୍ରଭୁ ସନ୍ତୋଷ ହେଲେ ଓ କହିଲେ, କମଳିନୀ, ତୁମେ ରାଜାଙ୍କ ସହିତ ଯାଅ। ସ୍ୱାମୀ କଥା ଶୁଣି ଲକ୍ଷ୍ମୀ ଆନନ୍ଦ ହେଲେ ଓ ଦୁର୍ଯ୍ୟୋଧନଙ୍କର କାନ୍ଧରେ ବିଜେ କଲେ। ଲକ୍ଷ୍ମୀଙ୍କୁ କାନ୍ଧରେ ଧରି କୁରୁମଣି ବୃଦ୍ଧ ଲୋକ ପରି ଚାଲିଲା। ନିର୍ବଳ ଲୋକ ପରି କୁରୁସ୍ୱାଇଁ ଚାଲନ୍ତେ ଶକୁନି ମନ୍ତ୍ରୀ ମନେ ମନେ ବହୁତ ହସୁଥାଏ। ରାଜା କହିଲା, ମାମୁଁ, ମୁଁ ଲକ୍ଷ୍ମୀଙ୍କୁ ଆଉ ବୋହି ପାରୁନାହିଁ। ଏବେ ଶ୍ରୀଲକ୍ଷ୍ମୀଙ୍କୁ ଫିଙ୍ଗିଦେବି, ସେ ତଳେ ଯାଇ ପଡ଼ୁ। ଶକୁନି କହିଲେ, ରାଜା, ଏବେ ତୁମ ମୁଣ୍ଡରେ ଲକ୍ଷ୍ମୀଙ୍କୁ ବୁହ ଓ ଅଚିନ୍ତାରେ ଚାଲ। ଶକୁନି କଥା ମାନି କୁରୁରାଜା ଲକ୍ଷ୍ମୀ ମାତାଙ୍କୁ ଶିର ଉପରେ ବହିଲା। ଶକୁନି ମାମୁଁ କଥାରେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ମୁଣ୍ଡରେ ବୋହି ହସ୍ତିନାରେ ଆସି ପହଞ୍ଚିଲା। ଅର୍ଜୁନ କହିଲା, ହେ ସ୍ୱାମୀ ନାରାୟଣ, ଆପଣ ଲକ୍ଷ୍ମୀଙ୍କୁ ଛାଡ଼ିଦେଲେ, ହେଲେ ମୋତେ କାହିଁ ଭ୍ରାନ୍ତି ଲାଗୁଛି। ଲକ୍ଷ୍ମୀ ଯେଉଁଠାରେ ଥାଆନ୍ତି ସେଠାରେ ଗୋବିନ୍ଦ ରୁହନ୍ତି। ଯେଉଁଠାରେ ଗୋବିନ୍ଦ ରୁହନ୍ତି ସେଠାରେ ଧର୍ମ ରୁହେ। ଧର୍ମ ଯେଉଁଠି ରୁହେ ସେଠାରେ ସତ୍ୟ ରୁହେ। ସତ୍ୟ ଯେଉଁଠି ଥାଏ ସେଠାରେ ଦୟା ରହେ। ଦୟାବନ୍ତ ଲୋକଙ୍କୁ କ୍ଳେଶ ପଡ଼େ ନାହିଁ। ଯେଉଁଠି କ୍ଳେଶ ନଥାଏ ସେଠାରେ ବିପଦ ପଡ଼େ ନାହିଁ। ବିପତ୍ତି ଥିଲେ ସିନା କୁରୁସାଇଁ ମରନ୍ତା। ଅର୍ଜୁନଠାରୁ ଏକଥା ଶୁଣି ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ପାର୍ଥ, ତୁମେ ଏ ବିଷୟରେ ଚିନ୍ତା କର ନାହିଁ। ଦୁର୍ଯ୍ୟୋଧନଙ୍କର ମୁଣ୍ଡରେ କମଳିନୀ ଅଛନ୍ତି, ଏଥିପାଇଁ ସେ ବାଟ ଚାଲିପାରିବ ନାହିଁ। ତୁମେ ଦେଖ ପାର୍ଥ, କମଳା ମୋ ହୃଦୟରେ ବସିଛନ୍ତି। ହେ ପଣ୍ଡୁଶିଷ୍ୟ, ତୋତେ ମୁଁ ଏହା କହିଲି। ଏକଥା ଶୁଣି ଅର୍ଜୁନ ସନ୍ତୁଷ୍ଟ ହେଲେ। ଗରୁଡ଼ ପିଠିରେ ଭଗବାନ ବିଜେ କଲେ। ଶ୍ରୀହରିଙ୍କର କୋଳରେ ଯାଇ ଅର୍ଜୁନ ବସିଲେ। ହରି ଓ ଅର୍ଜୁନ ଯାଇ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ। ଗରୁଡ଼ ପିଠିରୁ ଭାବଗ୍ରାହୀ ଉଠି ଯୁଧିଷ୍ଠିରଙ୍କର ପାଦତଳେ ପ୍ରଣାମ କଲେ। ଶ୍ରୀକୃଷ୍ଣଙ୍କୁ ଦେଖି ଯୁଧିଷ୍ଠିର ବହୁତ ଖୁସି ହେଲେ ଓ ନକୁଳକୁ କହିଲେ, ତୁ ଯାଇ କୃଷ୍ଣଙ୍କୁ ସମ୍ମାନର ସହିତ ଆଣ। ମାଦ୍ରୀପୁତ୍ର ଯାଇ କୃଷ୍ଣଙ୍କର ପାଦ ଧରି ଆସ୍ଥାନରେ ଆଣି ନରହରିଙ୍କୁ ବସାଇଲା। ଧର୍ମସୂତ ଯାବତ କୁଶଳ କଥା ଶ୍ରୀହରିଙ୍କୁ ପଚାରିଲେ। ସମସ୍ତେ କୁଶଳ ଅଛନ୍ତି ବୋଲି ଅଚ୍ୟୁତ କହିଲେ। କୁରୁସ୍ୱାଇଁ କହିଲା, ଯୁଦ୍ଧକୁ ଆସନ୍ତୁ, ନହେଲେ ମୁଁ ପାଣ୍ଡବଙ୍କୁ ଖଣ୍ଡିଏ ହେଲେ ଗ୍ରାମ ଦେବି ନାହିଁ। ତୁମ ଆଜ୍ଞାରେ ମୁଁ ମଧ୍ୟସ୍ଥ ହୋଇଗଲି, ହେଲେ ସେଠାରେ ଉତ୍ତମ ଲୋକ ଜଣେ ହେଲେ ଦେଖିଲି ନାହିଁ। କେବଳ ବିଦୁର, ଭୀଷ୍ମ, ଦ୍ରୋଣ ଏ ତିନି ଜଣ ସୁଧବନ୍ତ ହୋଇ ଅଛନ୍ତି। ଏ ତିନି ଜଣଙ୍କ ପାଇଁ ହସ୍ତିନାପୁର ଅଛି। ଏମାନେ ନଥିଲେ ହସ୍ତିନା ତିଳ ତିଳାୟନ୍ତ ହୋଇ ସାରିଥାନ୍ତାଣି। ଗ୍ରାମରେ କୋଟିଏରେ ଗୋଟିଏ ଭଲ ଥିଲେ ତାହା ପାଇଁ ଧର୍ମ ଉଦୟ ହୁଏ। ସୁବିଜ୍ଞ ଲୋକ ଯଦି ଗ୍ରାମରେ ଜଣେ ଥାଏ, ତେବେ ତାହା ଲାଗି ପୃଥିବୀ କେବେ ବୁଡ଼େ ନାହିଁ। ହେ ଯୁଧିଷ୍ଠିର, ତୁମର ଖୁଡ଼ୁତା ପବିତ୍ର ଅଟନ୍ତି। ତାହାଙ୍କୁ ସଂସାରରେ ବିଦୁର ବୋଲି କହିଥାନ୍ତି। ସେ ଆସି ମୋତେ ଅନେକ ପ୍ରକାର ବୋଧ ଦେଲେ। ପ୍ରଭୁ ଭ୍ରମରାଶି କହୁଛନ୍ତି, ହେ କୌନ୍ତେୟ, ହସ୍ତିନା ସଭାରେ ମୁଁ ଲଜ୍ଜା ପାଇଲି। ଦୁଷ୍ଟମାନେ ଆସି ମୋ ସହିତ କଜ୍ୟା କଲେ। ବିଦୁର ଯେତେ କହିଲେ ବି ତାଙ୍କର କଥା ଅନ୍ଧ ଶିଷ୍ୟ ଶୁଣିଲା ନାହିଁ। ମୋ କଥାରେ ଦୁର୍ଯ୍ୟୋଧନ ରାଗିଗଲା। ତୁମର ମାତାଙ୍କୁ ସଭାରେ ବହୁତ ଝିଙ୍ଗାସିଲା। ଦୁର୍ଯ୍ୟୋଧନ ଯାହା ସଭାରେ କହୁଥିଲା ତାକୁ ଶୁଣିଲେ ଋଷିମାନେ ଛାଡ଼ି ପଳାଇବେ। ମୁଁ ଅଚ୍ୟୁତ ଶାନ୍ତ ପୁରୁଷ ବୋଲି ଭୀଷ୍ମ ଓ ଦ୍ରୋଣଙ୍କ କଥାରେ ଶାନ୍ତ ହୋଇଗଲି। କ୍ରୋଧକୁ ସମ୍ଭାଳି ପୁଣି ଯାଇ ଭେଟ ହେବାରୁ ସେମାନେ ମୋତେ ମାରିବାକୁ ଆସିଲେ। ସେମାନଙ୍କୁ ଦେଖି ମୁଁ ଚକ୍ରକୁ ଧରିଲି। ମୋ ଚକ୍ରକୁ ଦେଖି ସମସ୍ତେ କୌରବମାନେ ଘୁଞ୍ଚି ପଳାଇଲେ। ସେଠାରୁ ମୁଁ ଲୁଚି ଦ୍ୱାରିକାକୁ ଚାଲିଗଲି। ଯୁଧିଷ୍ଠିର ଏକଥା ଶୁଣି ରାଗିଗଲେ ଓ କହିଲେ, କୃଷ୍ଣଙ୍କୁ ସେ ଏତେ ଜଞ୍ଜାଳ ଦେଲା। ଅନ୍ୟ ଏକ ଦୂତକୁ ପେଶିଥିଲେ ଦୁର୍ଯ୍ୟୋଧନ ତାକୁ ଶେଷ କରାଇ ଦେଇଥାନ୍ତା। ଯଦି କୁରୁମଣି ଯୁଦ୍ଧକୁ ସଜ ହେଲାଣି, ତାହାହେଲେ ଉଠରେ ଭୀମ, ନକୁଳ, ସହଦେବ, ତୁମେ ପ୍ରସ୍ତୁତ ହୋଇଯାଅ। ଶ୍ରୀକୃଷ୍ଣଙ୍କର ଅପମାନ କିଏ ସହିବ? ଯୁଧିଷ୍ଠିରଙ୍କର କଥାରେ ଭୀମ ଉଠିଲା, ହାତରେ ଗଦା ଧରି ଚାରିଆଡ଼େ ବୁଲାଇଲା। ପାର୍ଥ ଗାଣ୍ଡିବ, ନକୁଳ କୁନ୍ତ ଧରିଲେ। ମାଦ୍ରୀଦେବୀଙ୍କର ସୁତ ଶସ୍ତ୍ର ଧରି ଉଠିଲେ। ଯୁଧିଷ୍ଠିରଙ୍କର କୋପ ଦେଖି ଧୌମ୍ୟ ପୁରୋହିତ କହିଲେ, ଦୁର୍ଯ୍ୟୋଧନ ପାଇଁ ବିଧାତା ଯାହା ଲେଖିଛି ତାହା ହେବ। ମାୟାରେ ପଡ଼ି ରାଜା ଅହମ୍ଭାବ ଧରିଛି। ଏହା କହି ଧୌମ୍ୟ ପୁରୋହିତ ଚାଲିଲେ। ବ୍ରହ୍ମା କହିଲେ, ହେ ନାରଦ, ଭାରତର ଆନରସ ଶୁଣ। ଶକୁନି ମନ୍ତ୍ରୀକୁ ରାଜା ଦୁର୍ଯ୍ୟୋଧନ ଶୀଘ୍ର ଡାକି ଆଣିଲା ଓ କହିଲା, ମାମୁଁ, ତୁମେ ଏବେ ବାରୁଣାବନ୍ତ ଯାଅ। ଯୁଧିଷ୍ଠିର ଆଗରେ ମୋହର ଖବର କହିଦିଅ। ପାଣ୍ଡୁ ପାଞ୍ଚ ପୁଅ ସମରକୁ ଆସନ୍ତୁ। ଆମେ 100 ଭାଇକୁ ସେ 5 ଜଣ ଅଟନ୍ତି। ସମସ୍ତେ ମିଶି ଧର୍ମ ସମର କରିବା। ଦୁର୍ଯ୍ୟୋଧନ କଥା ଶୁଣି ଶକୁନି ସଙ୍ଗେ ସଙ୍ଗେ ଚାଲିଲା। ଯୁଧିଷ୍ଠିର ସାମୁରେ ଯାଇ ଶକୁନି ବସିଲା। ଏହା ଦେଖି ସହଦେବ ମନେ ମନେ ହସିଲେ ଓ କହିଲେ, ମାମୁଁ, ଏଠାକୁ କାହିଁକି ଆସିଲ କୁହ। ବହୁତ କାଳ ହେଲା ଆମେ ମାମୁଁଙ୍କୁ ଦେଖି ନଥିଲୁ। ତୁମ ଭଳି ସାକ୍ଷୀ ସଂସାରରେ କେହି ନାହାନ୍ତି ମାମୁଁ। ଯୁଧିଷ୍ଠିର କହିଲେ, ହେ ସହଦେବ, ମାମୁଁ ଏବେ ମଧ୍ୟସ୍ଥି ହୋଇ ଏଠାକୁ ଆସିଛନ୍ତି। ଏହା ଶୁଣି ଶକୁନି ହସିଲା ଓ କହିଲା, ମିଛ କହି ମୁଁ ଆଉ କେତେ କାଳ ବଞ୍ଚିବି? ଶକୁନି କହିଲା, ଅନ୍ଧସୂତ ତୁମ ନିକଟକୁ ମୋତେ ପେଶିଲା ଓ କହିଲା, ଯୁଦ୍ଧ କରିବାକୁ ଆସନ୍ତୁ ପାଞ୍ଚ ଭ୍ରାତା। ଯୁଦ୍ଧ ନ କରି ପାରିଲେ ସେମାନେ ବନକୁ ଯାଆନ୍ତୁ। ମୋ ଅନ୍ତେ ସେ ଆସି ରାଜା ହୁଅନ୍ତୁ। ଶକୁନି ବାକ୍ୟ ଶୁଣି ଧର୍ମରାୟ କହିଲେ, ମୋ ଦେହ କେତେ ତୀର୍ଥ କରିଛି। ଗଣ୍ଡୁକୀ, ଗୟା, ଗଙ୍ଗା, ଗୋଦାବରୀ, ସରଯୂ, ସରସ୍ୱତୀ, ଏହି ବିଧିରେ କୋଟି ତୀର୍ଥ ମୁଁ କରିଛି। ଏବେ ଆମ ପରି ଦୁର୍ଯ୍ୟୋଧନ ବୁଲି ବୁଲି ତୀର୍ଥ କରିଯାଉ। ମାମୁଁ ଆଗେ। ଏହିପରି ଧର୍ମସୂତ କହନ୍ତେ ସୂର୍ଯ୍ୟ ଅସ୍ତ ହୋଇଗଲେ। ବୈଶମ୍ପାୟନ ଋଷି କହିଲେ, ହେ ରାଜନ, ଏହାପରେ ଯାହା ଘଟିଲା ଶୁଣ। ଶ୍ରୀହରି, ଶକୁନି, ସହଦେବ ତିନିଜଣ ଏକାନ୍ତରେ ବସି ବିଚାର କଲେ। ଶକୁନି କହିଲା, ହେ ଚକ୍ରପାଣି, ଶୁଣ। କିପରି ଦୁଇ କୁଳର ଯୁଦ୍ଧ ହେବ। ଏବେଠାରୁ ମୋତେ ସଙ୍କଟ ଆସି ପଡ଼ିଲାଣି। ଏଣୁ ହେ ବାସୁଦେବ, ଆପଣଙ୍କୁ ମୁଁ ପଚାରୁଅଛି। ଶ୍ରୀହରି କହିଲେ, ଏହା ଆମ ପାଇଁ ହିତ ନୁହେଁ। ଯୁଧିଷ୍ଠିର ସାକ୍ଷାତରେ ଧର୍ମମୂର୍ତ୍ତି ଅଟନ୍ତି। ତାଙ୍କର କୋପ କିଏ ଶାନ୍ତ କରିବ? ଶକୁନି କହିଲା, ହେ ପ୍ରଭୁ, ଆପଣଙ୍କ ମୁଖରୁ ଆଜ୍ଞା ପାଇଲେ ମୁଁ ରଣ ପାଇଁ କ୍ଷେତ୍ର ସଜ୍ଜା କରିବି। ହେ ମାଧବ, ଏ ପୃଥିବୀକୁ ରକ୍ଷା କରିବା ପାଇଁ ଆପଣ ଜନ୍ମ ହୋଇଛନ୍ତି। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ ଆପଣଙ୍କର ଅତି ଆପଣାର ଅଟନ୍ତି। ଦେଖିବାକୁ ଗଲେ ଯୁଧିଷ୍ଠିର ଆପଣଙ୍କର ଆତ୍ମା। ତାଙ୍କୁ ଆପଣ ଆଣି ବୈକୁଣ୍ଠରେ ରଖିଛନ୍ତି। ହେ ପ୍ରଭୁ, ମୁଁ ମଧ୍ୟ ବୈକୁଣ୍ଠର ଜଣେ ପାତ୍ର ଅଟେ। ଭାର ନାଶ କରିବା ପାଇଁ ପୃଥିବୀକୁ ଆସିଛି। ଏ ମହୀର ଭାର ଆପଣ ଉଶ୍ୱାସ ନ କଲେ କୁରୁ ପାଣ୍ଡବ ରକ୍ଷା କରିବାକୁ ସାମଞ୍ଜସ୍ୟ ବଜାୟ ରଖନ୍ତୁ। ହରି କହିଲେ, ହେ ଶକୁନି, ତୁମକୁ କହୁଛି ଶୁଣ। ଏବେ କଳିଯୁଗ ଆସୁଛି। ପାଣ୍ଡବମାନେ କିପରି ରାଜ୍ୟଭୋଗ କରିବେ କୁହ। ସେ କଥା ଆଗ ମନରେ ବିଚାର କର। ଶକୁନି କହିଲା, ହେ ନରହରି, ଏହି ଦୁର୍ଯ୍ୟୋଧନ ପଥର ଘରେ ମୋର ବଂଶକୁ ମାରିଛି, ତାହା ମୋହର ମନେ ଅଛି। ମୁଁ ତାହାରି ବଂଶକୁ ମଗାଇ ମାରିବି ପ୍ରଭୁ। କୁରୁକ୍ଷେତ୍ର ପଡ଼ାକୁ ବାଣ୍ଟିବା ବେଳେ ସେଠାରେ ପ୍ରଭୁ ଆପଣ ସାକ୍ଷୀ ରହିବେ। ଯେପରି ପାଣ୍ଡବମାନେ ପୂର୍ବଭାଗକୁ ପାଇବେ। ଏହି ବ୍ୟବସ୍ଥା ତୁମେ କାଲି ସକାଳୁ କରିବ। ଯିଏ ଯାହାର ହାତରେ ମରୁ, ସେ କଥା ମୁଁ ଜାଣିଛି ପ୍ରଭୁ, ଶୁଣନ୍ତୁ। ଶିଖଣ୍ଡୀକି ଦେଖି ଭୀଷ୍ମ ଯୁଦ୍ଧରୁ ଫେରି ଆସିବେ। ଧୃଷ୍ଟଦ୍ୟୁମ୍ନ ହାତରେ ଗୁରୁ ଦ୍ରୋଣ ନାଶ ହେବେ। ଶକଟବ୍ୟୂହରେ ଅଭିମନ୍ୟୁ ମରିବ। ସାତ୍ୟକୀ ହାତରେ ବଭ୍ରୁଶ୍ରବା ମରିବ। ପାର୍ଥ ହାତରେ କର୍ଣ୍ଣ ମରିବ। ଯୁଧିଷ୍ଠିର ହାତରେ ଶଲ୍ୟ ମରିବେ। ଭୀମ ହାତରେ ଗାନ୍ଧାରୀଙ୍କର ପୁଅ ମରିବେ। ସହଦେବଙ୍କ ହାତରେ ମୁଁ ଶକୁନି ମରିବି। ଏ ରୂପେ କୁରୁବଂଶ କ୍ଷୟ ହେବ ପ୍ରଭୁ। ଏହା କହି ଶକୁନି ହସ୍ତିନାପୁରକୁ ଚାଲିଗଲା। ହସ୍ତିନାପୁରେ ପ୍ରବେଶ ହେଲା ଜଗଦୀଶ। ଏହାପରେ କଳିକାଳକୁ ଚିନ୍ତା କଲେ। କଳି ସଙ୍ଗେ ସଙ୍ଗେ ଆସି ଶ୍ରୀହରିଙ୍କର ପାଦ ପଦ୍ମରେ ପୂଜିଲେ। କହିଲେ, ହେ ଗୋବିନ୍ଦ, ମୋତେ କାହିଁକି ଚିନ୍ତା କଲେ? ଶ୍ରୀକୃଷ୍ଣ କହିଲେ, ତୁମେ ଶୁଣ କଳିଯୁଗ। କୁରୁ ପାଣ୍ଡବ ଯଦି ବଞ୍ଚନ୍ତି ତେବେ ତୋହର କାହିଁକି ରାଗ? ଏମାନେ ମରିଲେ ତୁମେ ଭୋଗ ହୁଅନ୍ତା ସିନା। ଦ୍ୱାପର ଯୁଗ ଯାଇ କଳି ଯୁଗ ଆସନ୍ତା। କଳି କହିଲା, ହେ ନାରାୟଣ, ଆପଣ ଯାହା କହିବେ ମୁଁ ସେଇଆ କରିବି। ଶ୍ରୀକୃଷ୍ଣ କହିଲେ, କଳି, ତୁମେ ଶୁଣ। କିଛିଦିନ ଯୁଧିଷ୍ଠିର ରାଜ୍ୟଭୋଗ କରନ୍ତୁ। ଏହାପରେ ତୁମେ ଦୁଇ ଗୁଳା କାଠି ହେବ। ଯାହାରେ କୁରୁକ୍ଷେତ୍ରକୁ ଏଥୁ ବେଗେ ଉଠି। ହେ କଳି, ତୁମେ ଜଗି କାମ କର। ଶ୍ରୀହରିଙ୍କର ଆଜ୍ଞା ଘେନି କଳିକାଳ ସେଠାରୁ ଚାଲିଗଲା। ସଙ୍ଗେ ସଙ୍ଗେ ଗୁଳା ହୋଇ କୁରୁକ୍ଷେତ୍ରରେ ରହିଗଲା। ମାର୍ଗଶିର ଶୁକ୍ଳ ପଞ୍ଚମୀ ତ୍ରୟୋଦଶୀ ତିଥି, ରୋହିଣୀ ନକ୍ଷତ୍ର, ଭୃଗୁବାର ବୃଷ ରାଶି। ସେଦିନ ରାତି ପାହି ସକାଳ ହେଲା। କୌରବମାନେ ଉଠିଲେ। ଠାବେ ଠାବେ ବାଦ୍ୟ ବଜାଇଲେ। ମାନଗୋବିନ୍ଦ ରାଜା ଆଗରେ ବାହାରିଲେ। ତାଙ୍କ ସଙ୍ଗରେ ସୈନ୍ୟମାନେ ଚାରିଦିଗକୁ ଚାଲିଲେ। ରାଜା ଦୁର୍ଯ୍ୟୋଧନଙ୍କର ସାଙ୍ଗରେ 15 ମେବତ୍ସ ସୈନ୍ୟ ଥିଲେ। ପଞ୍ଚ ଅର୍ବୁଦ ଯୋଦ୍ଧାଗଣ ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଶଲ୍ୟ, ସୋମଦତ୍ତ ଆଦି 1 ଲକ୍ଷ ପଟ ଛତ୍ର ଶୂନ୍ୟରେ ଉଡ଼ୁଥିଲା। ପାଣ୍ଡବଙ୍କର ସଙ୍ଗେ କେବଳ ନରହରି ଯାଉଥାନ୍ତି। ସାତ୍ୟକୀ ସହିତ ବୀରମାନେ ଯାଉଥାନ୍ତି। ସମସ୍ତେ ଯାଇ କୁରୁକ୍ଷେତ୍ରରେ ପ୍ରବେଶ ହେଲେ। ଭୀମସେନ ପୂର୍ବଭାଗ ଆବୋରି ରହିଲେ। ଦୁଃଶାସନ କହିଲା, ହେ ଭୀମସେନ, ତୁମେ କାହିଁକି ପୂର୍ବଭାଗ ଭୋଗ କରିବ? ଶକୁନି କହିଲା, କଳି ନ କରି ଗୁଳା ପକାଅ। ଶକୁନି ବାକ୍ୟ ଶୁଣି ନନ୍ଦବାଳା ହସିଲେ ଓ କହିଲେ, ଗୁଳା କିଏ କାହାର ନେବ ଆଗେ କୁହ। ଯିଏ ଗୁଳା ପକାଇବ ତାକୁ ଆଗ ଡାକି ଆଣ। ଶକୁନି କହିଲା, ଜଣେ ଲୋକକୁ ଡାକିବା। ତାକୁ ଖଣ୍ଡେ ଦୂରରେ ଗୁପ୍ତ ଭାବରେ ରଖିବା। ଯୁଧିଷ୍ଠିର ଓ ଦୁର୍ଯ୍ୟୋଧନଙ୍କୁ ସେଠାକୁ ନେବା। ଯାହାର ଭାଗରେ ଯେଉଁ ଗୁଳା ପଡ଼ିବ, ସେ ସେହି ଭାଗ ନେବ। ନାରାୟଣ ଏହା ଶୁଣି ଆଚ୍ଛା ଆଚ୍ଛା ବୋଲି କହିଲେ। ଉତ୍ତମ ଲୋକକୁ ଏଠାକୁ ଡାକି ଆଣିବା ପାଇଁ ନାରାୟଣ ଶକୁନିକୁ କହିଲେ। ଶ୍ରୀକୃଷ୍ଣଙ୍କ ମୁଖରୁ ଏହିପରି ବାକ୍ୟ ଶୁଣି ରାଜା ଦୁର୍ଯ୍ୟୋଧନ ବିଦୁରଙ୍କୁ କହିଲା, ତୁମେ ଶୀଘ୍ର ଯାଇ ଉତ୍ତମ ଲୋକକୁ ଖୋଜି ଆଣ। ବିଦୁର ଅନ୍ତର ହୋଇଗଲେ। ଏହାପରେ ଦୁର୍ଯ୍ୟୋଧନ କହିଲା, ହେ ପ୍ରଭୁ, ଗୁଳା କ'ଣ ଦେବା? ଶ୍ରୀକୃଷ୍ଣ କହିଲେ, ରାଜା ପୃଥିବୀକୁ ଚାହିଁ। ଦୁର୍ଯ୍ୟୋଧନ ପୃଥିବୀକୁ ଚାହିଁଲା ଓ ଦୁଇଖଣ୍ଡ କାଠିକୁ ଦେଖିଲା। ରାଜା ଦୁର୍ଯ୍ୟୋଧନ କାଠି ଦୁଇଖଣ୍ଡ ଦେଖି ଆନନ୍ଦ ହୋଇଗଲା ଓ କହିଲା, ଏ ରତ୍ନକାଠି କିଏ ସଜାଡ଼ି ରଖିଥିଲା? ଏହା କହି ରାଜା ବଡ଼ କାଠି ଖଣ୍ଡେ ଧରିଲା। କୃଷ୍ଣ କହିଲେ, ତୁମର ରାଜା ତଥାପି ଲୋଭ ଛାଡ଼ିନି ବୋଧେ। ଲୋଭରୁ ଅଳ୍ପକେ ପ୍ରାଣୀ ମରନ୍ତି। ଦୁର୍ଯ୍ୟୋଧନ ବଡ଼ କାଠି ଖଣ୍ଡକ ଧରିବାରୁ ଧର୍ମବୀର ସାନ ଖଣ୍ଡକ ଧରିଲେ। ଦୁଇ ରାଜା କାଠି ଚିହ୍ନାଚିହ୍ନି ହେଲେ। ମାନରେ ଲଜ୍ଜା ନ ରଖି କାଠିକୁ ଶ୍ରୀକୃଷ୍ଣଙ୍କ ହାତରେ ଦେଲେ। ଲକ୍ଷ୍ମୀ ସ୍ୱାଇଁ ବିଦୁରଙ୍କୁ ଡାକିଲେ। ବିଦୁର ହାତରେ ସୁବର୍ଣ୍ଣ କାଠି ଦୁଇଖଣ୍ଡ ଦେଲେ। ଧର୍ମକୁ ସୁମରି ବିଦୁର ଦୁଇଖଣ୍ଡ କାଠି ଧରିଲେ ଓ ମନେ ମନେ ଭାବିଲେ, ଏ ବଡ଼ କାଠି ଖଣ୍ଡକ ଯୁଧିଷ୍ଠିରଙ୍କର ଅଟେ। ଦୁର୍ଯ୍ୟୋଧନର ସାନ କାଠି ଖଣ୍ଡକ ଅଟେ। ଏକଥା ଦେଖି ଯୁଧିଷ୍ଠିର କହିଲେ, ଏ ସ୍ଥାନ ମଧ୍ୟ ଆମକୁ ଜଣା ନ ଥିଲା। ଏହା ଶୁଣି ଭଗବାନ ସତ୍ୟ ପାଞ୍ଚିଲେ। ଶ୍ରୀକୃଷ୍ଣ ବାମ ଆଙ୍ଗୁଠିର ନଖରେ ଭୂମିକୁ ଚିରିଦେଲେ। ଦୁଇ ପକ୍ଷଙ୍କ ମଧ୍ୟରେ ବସୁନ୍ଧରୀ ନଦୀ ହୋଇ ବହିଗଲା। ବୈଶମ୍ପାୟନ ଋଷି ଏହା ରାଜା ଜନମେଜୟଙ୍କୁ କହୁଥିଲେ। ଋଷି ଏକଥାକୁ ବ୍ରହ୍ମା ନାରଦଙ୍କ ଆଗରେ କହୁଥିବାର ବେଳେ ଶୁଣିଥିଲେ। ଦ୍ୱାପର ଯୁଗରେ ମହାଭାରତ ସମର କୁରୁକ୍ଷେତ୍ର ପାଞ୍ଚକଟକ ସମର ପାଣ୍ଡବ ଓ କୌରବଙ୍କ ମଧ୍ୟରେ ମହାଘୋର ସମର ଲାଗିଲା। ପାଣ୍ଡବଙ୍କୁ ହିଂସା କଲା ଦୁର୍ଯ୍ୟୋଧନ, ହେଲେ ପ୍ରମାଦ ପଡ଼ିବ ବୋଲି ସେ ଜାଣି ନଥିଲା। ନିଜେ ହିଂସା କରିବାରୁ ଆଗ କ୍ଷୟ ହୋଇଗଲା। ହେ ଧନଞ୍ଜୟ, ଯିଏ ପରକୁ ସବୁବେଳେ ପ୍ରମାଦ ଚିନ୍ତେ, ସେହି ବିପଦକୁ ସେ ନିଜ ଦେହକୁ ଆଣେ। ହିଂସକ ଲୋକକୁ ନାଶିଲେ ଦୋଷ ନାହିଁ। ଏକଥା ପୁରାଣରେ ଋଷିମାନେ କହିଛନ୍ତି। ପାପ ଚିନ୍ତା କରି କେତେ ଲୋକ ମରିଗଲେଣି, ଏକଥା ପ୍ରାଣୀମାନେ ହେତୁ କରି ପାରନ୍ତି ନାହିଁ। ପ୍ରାଣୀ ପୂର୍ବ କର୍ମରେ ଯାହା ଅର୍ଜିଥାଏ, ସେ ବୁଦ୍ଧି ତାକୁ ଚକ୍ରପାଣି ଦେଇଥାନ୍ତି। କୁରୁସ୍ୱାମୀ ଯାହା ପୂର୍ବରୁ ଅର୍ଜିଅଛି, ତାକୁ ବା ସେ କିପରି ଏ ଜନ୍ମରେ ଛାଡ଼ିବ?
ସମସ୍ତ।